ବିଭିନ୍ନ ସ୍ଥାନରେ ଆମେ ଦୃଶ୍ୟ ଦେଖେଇବୁ। ପ୍ରଥମେ ଆମେ କୋଲକାତା ଯିବା, ସେଠି କିଭଳି ରହିଛି ପୂଜାର ମାହୋଲ। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସର୍ବେଶ୍ୱର ନାଥ, ରହୁଛନ୍ତି ଉତ୍ତର ଓଡ଼ିଶା ମୁଖ୍ୟ ସିଧାସଳଖ କୋଲକାତାରୁ, ଏବଂ ସେ କେଉଁ ସ୍ଥାନରେ ଅଛନ୍ତି, ସେଠି ପରିବେଶ କିଭଳି ଅଛି ଜାଣିବା। ସର୍ବେଶ୍ୱର, ବର୍ତ୍ତମାନ ଆପଣ କେଉଁଠି ରହିଛନ୍ତି, ସେଠି ଆପଣ ପରିବେଶ କିଭଳି ଦେଖୁଛନ୍ତି, ଶ୍ରଦ୍ଧାଳୁଙ୍କର ଭିଡ଼ କ'ଣ ପରିଲକ୍ଷିତ କରୁଛନ୍ତି ସର୍ବେଶ୍ୱର?
କୋଲକାତା ସହରରେ ସକାଳେ ସକାଳେ ଭିଡ଼ ପରିଲକ୍ଷିତ ହୁଏ ନାହିଁ। ତାପରେ ଏବେ ବର୍ତ୍ତମାନ ବର୍ଷା ହେଇଯାଇଛି, ଭିଡ଼ ଟିକେ କମ୍ ଅଛି। କିନ୍ତୁ ଆଜି ଯେଉଁଟା ଆପଣ କହିଲେ ସିନ୍ଦୁର ଖେଳ ହେବ, ବର୍ତ୍ତମାନ ସବୁ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ସିନ୍ଦୁର ମାନେ ଖେଳ ପାଇଁ ପ୍ରସ୍ତୁତ ଚଲାଇଛନ୍ତି। ଆମେ ବର୍ତ୍ତମାନ ଅଛୁ କୋଲକାତା ସହରର ଯୋଧପୁର ପାର୍କ ପୂଜା ମଣ୍ଡପରେ ରହିଛୁ। ମୋ କ୍ୟାମେରା ପର୍ସନ କହିବି ଦେଖେଇବେ ଏଠି କିଭଳି ଭାବରେ ଭିନ୍ନ ଧରଣର ମାନେ ତୋରଣ ନିର୍ମାଣ କରାଯାଇଛି। ଆମେ କହିପାରିବା ଘର ତିଆରି ପାଇଁ ଯେଉଁ ରାଜମିସ୍ତ୍ରୀମାନେ ଯେଉଁ ମାନେ ବ୍ୟବହାର କରନ୍ତି ଯେଉଁ ସରଞ୍ଜାମ, ସେଗୁଡ଼ାକ ନେଇକି ସେମାନେ ମାନେ ତୋରଣ ନିର୍ମାଣ କରିଛନ୍ତି। ଦେଖିପାରୁଥିବେ ଯେମିତି ମାନେ ଆମେ କହିପାରିବା ଯେଉଁ କରଣୀ ଯେଉଁଟାକି ମାନେ ସିମେଣ୍ଟ ମିସ୍ତ୍ରୀମାନେ ବ୍ୟବହାର କରନ୍ତି, ତା ସହିତ ଆପଣ କହିପାରିବା ବେଲଚା, କଟର, କର୍ତ୍ତ, ସବୁ ପ୍ରକାର ଏଇସବୁମାନଙ୍କୁ ନେଇ ସେମାନେ ତୋରଣ ପ୍ରସ୍ତୁତ କରିଛନ୍ତି। ଆଉ ବର୍ତ୍ତମାନ ଯେଉଁ ଦୃଶ୍ୟ ପ୍ରିୟଙ୍କା ଆପଣ ଦେଖୁଛନ୍ତି, ରାତି ସମୟରେ ୟାର ଚିତ୍ର ସମ୍ପୂର୍ଣ୍ଣ ବଦଳିଯାଏ। ମାନେ ଯେମିତି ତୋରଣ କରାଯାଇଛି, ଲାଇଟ୍ ମଧ୍ୟ ସେମିତି ସେଟିଂ କରାଯାଇଛି। ମାନେ ଦେଖନ୍ତୁ, କ୍ୟାମେରା ପର୍ସନ କହିବି ଏପଟେ ମଧ୍ୟ ପଛପଟକୁ ମଧ୍ୟ ବୁଲେଇକି ଦେଖେଇବେ କିଭଳି ଭାବରେ। ଦେଖନ୍ତୁ, ଫ୍ୟାନ୍ ସେମାନେ ତିଆରି କରିଛନ୍ତି ଯେଉଁଟାକି ଭଙ୍ଗା କର୍ତ୍ତକୁ ନେଇକି। ଦେଖ, ଏମାନେ ଏଇ ବାର୍ତ୍ତା ଦେଉଛନ୍ତି ଯେ ଯେକୌଣସି ଜିନିଷ ଗୋଟେ ଅଦରକାରୀ ହେଇଯାଏ, ତାକୁ ଆମେ ଫୋପାଡ଼ି ଦେଉଛନ୍ତି, କିନ୍ତୁ ସେଟା ଦିନେ ଦିନେ କାମରେ ଆସିବ, ତାକୁ ଘର ସଜେଇବା ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ। ନିଶ୍ଚିତ ଭାବରେ ଏଇ ବାର୍ତ୍ତା ସେମାନେ ଦେଉଛନ୍ତି। ଆଉ ଗୋଟେ ଦେଖନ୍ତୁ, ସେଇ ମାନେ ଯେ ଅଦରକାରୀ ଜିନିଷକୁ ନେଇକି ସେମାନେ ଗୋଟେ ମାନେ ସିଂହର ମାନେ ପ୍ରତିମୂର୍ତ୍ତି ତିଆରି କରିଛନ୍ତି ତୋରଣ ଉପରେ। ନିଶ୍ଚିତ ଭାବରେ ଆମେ କହିପାରିବା ଭଲ କନସେପ୍ଟ ମଧ୍ୟ ରହିଛି। କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। मैडम, ये जो डेकोरेशन है ना, उसके बारे में आप क्या बोलेंगे? आज जो सिंदूर का खेल होगा उसके बारे में आप क्या बोलेंगे?
डेकोरेशन बहुत अच्छा है और मेरा ये बार फर्स्ट टाइम सिंदूर खेला है, तो मैं बहुत एक्साइटेड हूँ। Thank you.
ନିଶ୍ଚିତ ଭାବରେ ସେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ତାପରେ ପାଗ ଯଦି ଟିକେ ଆଜି ଅନୁକୂଳ ରହିଲା, ଆଉ ମାନେ ଆଜି ଆମେ କହିପାରିବା ପ୍ରିୟଙ୍କା, ମାନେ କୋଲକାତା ସହରରେ ଯଦିଓ ଆଜି ବିସର୍ଜନ ଆରମ୍ଭ ହେଉଛି, କିନ୍ତୁ ବଡ଼ ବଡ଼ ମଣ୍ଡପର ମୃଣ୍ମୟ ମୂର୍ତ୍ତି ଆଜି ବିସର୍ଜନ ହେବ ନାହିଁ। ମାଙ୍କ ପାଖରେ ଯେଉଁ ଘଟ ରହିଛି, ସେ ଘଟ ଆଜି ବିସର୍ଜନ ହେଇଯିବ। ଆଉ ଯେଉଁମାନେ ସବୁ ଘରେ ସେମାନେ ପୂଜା କରୁଛନ୍ତି, ସେମାନେ ଛୋଟ ଛୋଟ ମୂର୍ତ୍ତି ମାନେ ମଣ୍ଡପ ଗୁଡ଼ାକ ସେମାନେ ଆଜି ବିସର୍ଜନ କରିବେ। କିନ୍ତୁ କୋଲକାତା ସହର ଯେଉଁ ବଡ଼ ବଡ଼ ମଣ୍ଡପ କଥା ଆମେ କହିପାରିବା, ଶ୍ରୀଭୂମି, ଆପଣଙ୍କର FD block, AJ block, college square ପୂଜା ମଣ୍ଡପ, ଏସବୁ ମାନଙ୍କର ଆସନ୍ତାକାଲି ବିସର୍ଜନ ହେବ। କିନ୍ତୁ ଆଜି ଘଟ ସମସ୍ତଙ୍କର ବିସର୍ଜନ ହେଇଯିବ। ଆଉ ଅପରାହ୍ନ 5ଟା କଥା ଯଦି ଆମେ କହିବା, ଅପରାହ୍ନ 5ଟା ବେଳେ ସିନ୍ଦୁର ଖେଳ ହେବ। ସେଥିପାଇଁ ସବୁ ମାନେ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ନେବା ସଂକ୍ଷେପରେ। ମ୍ୟାଡାମ, आज जो है ना लास्ट डे है ना, आज विजयादशमी है, आज सिंदूर का खेल भी होगा, इसके बारे में आप क्या बोलेंगे? कोलकाता का माहौल, पूजा का माहौल आज कैसा रहेगा?
अच्छा ही रहेगा। हम भी एंजॉय कर रहा है, सब भी एंजॉय कर रहा है।
बंगाली बोलून।
হ্যাঁ, ভালোই লাগছে, আমরা খুব এনজয় করছি। হ্যাঁ, খুবই ভালো লাগছে।
मौसम अच्छा रहेगा तो?
হ্যাঁ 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 হ্যাঁ।
मौसम अच्छा रहेगा तो बहुत अच्छा होगा ना?
হ্যাঁ, बहुत अच्छा होगा।
ମାନେ ଆଜିର ମୌସମ ଉପରେ ନିର୍ଭର କରୁଛି। ବୋଧହୁଏ ଆପଣ आप कमिटी का मेंबर है क्या? वो जो
नहीं, আমি খুব সিনিয়র মেম্বার।
सीनियर मेंबर है, वो जो है ना कंसेप्ट, किसी का कंसेप्ट था जो मेसन का जो इंस्ट्रूमेंट्स को लेकर जो तोरण बना हुआ ना, उसके बारे में आप क्या बोलेंगे?
ऐसा है, इधर आप देखा जाएगा मैनकाइंड का टूल्स, जितने टूल्स है यहाँ भी टूल्स है और बाकी देवी दुर्गा सामने खड़ी है with family, that's the divine, and in between भक्त जो आते जाते हैं, human kind. There is on one side the machinery, tools, all these are tools, various, saw, various tools.
वो सोसाइटी को क्या मैसेज देता है वो?
Message है there should be a proper balance between these three forces.
ନିଶ୍ଚିତ ଭାବରେ ଦେଖନ୍ତୁ, ସୁନ୍ଦର ମେସେଜଟେ ସେ ଦେଉଛନ୍ତି। ମାନେ ଆମ ଭିତରେ ନିଶ୍ଚିତ ଭାବରେ ସନ୍ତୁଳନ ରହିବା ଦରକାର, ପ୍ରପର ବାଲାନ୍ସ ରହିବା ଦରକାର। ଆଉ ଆଜିର ଫୋକସ୍ ରହିଛି ସିନ୍ଦୁର ଖେଳ ଉପରେ। ପ୍ରିୟଙ୍କା, ଆମେ କହିପାରିବା ମାନେ ଦୁର୍ଗା ପୂଜା ଆରମ୍ଭ ହୁଏ ଚକ୍ଷୁଦାନରୁ, ଶେଷ ହୁଏ ସିନ୍ଦୁର ଖେଳରୁ। ସିନ୍ଦୁର ଖେଳ ପରେ ବୋଧେ ଆଉ କୌଣସି ପୂଜାର ତାଙ୍କ ରୀତିନୀତି ନୀତିକାନ୍ତି ନଥାଏ। ଆଉ ଶେଷ କଥା ଯଦି ଆମେ କହିପାରିବା ସିନ୍ଦୁର ଖେଳ, ଯେଉଁଟାକି ମାନେ ପଶ୍ଚିମବଙ୍ଗର ସବୁଠୁ ବେଶୀ ଆକର୍ଷଣୀୟ ଥାଏ ସିନ୍ଦୁର ଖେଳ। ଆମେ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ଆଉ କିଛି ନେବା। मैडम, क्या बोलेंगे, आज का माहौल कैसा है, कोलकाता का पूजा का माहौल कैसा है?
आज लास्ट दिन है पूजा का, तो सबका मन थोड़ा तो उदास होगा ही, माँ चले जाएंगे आज फिर से।
Last din technically is over. I asked
सिंदूर खेल के बारे में आप क्या बोलेंगे?
सिंदूर खेला तो एक आलादा ही आकर्षण है, बहुत मज़ा आता है उसमें और माँ को मतलब।
रोते हुए विदाई देना पड़ता है जब नेक्स्ट ईयर माँ फिर से हमको हमारे घर पे पधारे, हम उनका आरती कर सके, पूजा या याचना कर सके। ये।
ନିଶ୍ଚିତ ବର୍ଷକ ପାଇଁ ଅପେକ୍ଷା, ବର୍ଷକ ପରେ ପୁଣି ମା ଆସିବେ। ଆଜି ମା ବିଦାୟ ନେଇଯାଉଛନ୍ତି, ସମସ୍ତଙ୍କ ମନରେ ଟିକେ ଦୁଃଖ ରହିଛି। ଯେତେବେଳେ ଷଷ୍ଠୀ ଦିନ ମା, ମାନେ ମା ଯେଉଁଦିନ ବିରାଜମାନ କରନ୍ତି, ସେଦିନ ଯେଉଁ ଖୁସି ଥାଏ, ଆଜି ଯେହେତୁ ମା ବିଦାୟ ନେଇଯାଉଛନ୍ତି, ସମସ୍ତଙ୍କ ମନରେ ଆଜି ଟିକେ ଉଦାସ ରହିଛି, ଦୁଃଖ ରହିଛି। ଏଇ ଯେଉଁ ମାନେ ଏଇ ବାର୍ତ୍ତା ଯେଉଁଟା ଆମେ ଦେଖୁଥିଲେ ବର୍ତ୍ତମାନ ଯେଉଁ ଯୋଧପୁର ପାର୍କ ପୂଜା ମଣ୍ଡପରେ, ପ୍ରିୟଙ୍କା, ଇଏ ସୁନ୍ଦର ବାର୍ତ୍ତା ସେ ଦେଇଛନ୍ତି। ଦେଖନ୍ତୁ, ଯେଉଁମାନେ ଆମେ ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ା ବ୍ୟବହାର କରୁଛନ୍ତି, ତାକୁ ନେଇକି କେତେ ସୁନ୍ଦର ସୁନ୍ଦର, ମାନେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରିଛନ୍ତି। ଦେଖନ୍ତୁ, ମାନେ ଆପଣ ଘରର ଯେଉଁ ଗୋଟେ ମାନେ ଆପଣ ସେ ଯେମିତି ଗୋଟେ ଭଙ୍ଗା ବେଲଚା ଆଉ କଟରକୁ ନେଇ କରିଛନ୍ତି, ମାନେ ଗୋଟେ ଆପଣ କହିବାର ଗୋଟେ ପକ୍ଷୀର ଚିତ୍ର ସେମାନେ ସେଥିରୁ ତିଆରି କରିଛନ୍ତି। ତେଣୁ ଯିଏ ବି ମେକାନିକ ତିଆରି କରିଛନ୍ତି, ତାଙ୍କର ମାନେ ଦିମାଗକୁ ମାନିବାକୁ ପଡ଼ିବ, ସେଲ୍ୟୁଟ୍ କରିବାକୁ ପଡ଼ିବ। ଦେଖନ୍ତୁ, କୋଲକାତା ସହର ଯେତେ ପୂଜା ମଣ୍ଡପ ଆପଣ ଦେଖୁଛନ୍ତି, ସମସ୍ତଙ୍କ ଭିତରେ ୟୁନିକନେସ୍ ରହିଛି। ଆଉ କେଉଁ ଆମେ କହିପାରିବାନି ଦୁଇଟା ମଣ୍ଡପ ଭିତରେ ସାମଞ୍ଜସ୍ୟ କେଉଁ ଜାଗାରେ ନାହିଁ। ମାନେ ନିଶ୍ଚିତ ଭାବରେ ଆମେ କହିପାରିବା ସମସ୍ତଙ୍କର କନସେପ୍ଟ ଅଲଗା ଆଉ ସମସ୍ତଙ୍କ କିଛି ନା କିଛି ମେସେଜ ସମାଜକୁ ଦେଇଥାନ୍ତି। ଇଏ ହେଉଛି କୋଲକାତା ପୂଜାର, ମାନେ ଦୁର୍ଗା ପୂଜାର ବିଶେଷତ୍ୱ ହେଉଛି ଏଇଟା। ଆଉ ଗୋଟେ କଥା ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି ପ୍ରିୟଙ୍କା, କୋଲକାତା ସହରରେ ଛୋଟ ବଡ଼ ମଣ୍ଡପ ମିଶିକି 12,000ରୁ ଅଧିକ ମଣ୍ଡପ ହେଇଛି। କିନ୍ତୁ ଘରେ ଯେଉଁମାନଙ୍କର ମାନେ ମଣ୍ଡପ କରିଛନ୍ତି, ମାନେ ଯେଉଁ ଯେଉଁ ମାନେ ସାହି ବସ୍ତି ଗଳିକନ୍ଦିରେ ଯେଉଁ ଛୋଟ ଛୋଟ ମଣ୍ଡପ କରିଛନ୍ତି, ସେଠି ହୁଏତ ତୋରଣ ବଡ଼ ଆକାର କରିନାହାନ୍ତି ବା କୌଣସି ତୋରଣ ମାନେ ସମାଜକୁ କିଛି ମେସେଜ ଦେଉନାହିଁ। କିନ୍ତୁ ଯେଉଁଗୁଡ଼ାକ ସବୁ ମାନେ ବଡ଼ ବଡ଼ ମାନେ ମଣ୍ଡପ କଥା ଆମେ କହିପାରିବା, ଯେଉଁଟାକି।
ବିଲକୁଲ ସର୍ବେଶ୍ୱର, ଖୁବ ସୁନ୍ଦର ଭାବେ ଏଇ ପୂଜା ମଣ୍ଡପ କରାଯାଇଛି ଏବଂ ଡେକୋରେସନ ମଧ୍ୟ ଆପଣ ଦେଖାଉଥିଲେ, ଖୁବ ସୁନ୍ଦର ଭାବେ କରାଯାଇଛି ଆଉ ବିଭିନ୍ନ ମଣ୍ଡପରେ ବିଭିନ୍ନ ପ୍ରକାରର ଗୋଟେ ସୌନ୍ଦର୍ଯ୍ୟ ଦେଖିବା ପାଇଁ ମିଳୁଛି। ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ। କୋଲକାତାରୁ ଯୋଧପୁର ପୂଜା ମଣ୍ଡପରେ ଆମର ରହିଥିଲେ ସର୍ବେଶ୍ୱର, ଯିଏକି ଆମକୁ ପୁରା ଦୃଶ୍ୟ ଦେଖାଇବା ସହିତ ସେଠି ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ମଧ୍ୟ କ'ଣ ରହୁଛି, ମାଙ୍କୁ ଦର୍ଶନ କରିବା ପରେ ସେ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ଦେଉଥିଲେ।